ଆମ ହିନ୍ଦୀରେ ଅଲ୍ଲୁ ଅର୍ଜୁନ ଯେମିତିଙ୍କ ତାଙ୍କ ଆକ୍ସନ୍ସ ଯେମିତି ବା ତାଙ୍କ ପରଫର୍ମାନ୍ସ ଯେମିତି ଅଲଗା ମୁଭିରେ ଥିଲା, ସେଇ ରିଲେଟେଡ଼୍ ହେଇଛି ଏଇ ମୁଭିଟି। ଆଣ୍ଡ ବିଲକୁଲ ଅଲ୍ଲୁ ଅର୍ଜୁନ ଭଳିଆ ସେ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଣ୍ଡ ଏଇ ସିନେମାଟା ଆକ୍ଚୁଆଲି ଏନଭାରମେଣ୍ଟାଲ ରିଲେଟେଡ଼୍ ୟା ଫିର୍ ଆମେ ପ୍ରକୃତିକୁ କେମିତି ବଞ୍ଚଉଛୁ ସେ ରିଲେଟେଡ଼୍। ଆଣ୍ଡ ଏଥିରେ ଏଇ ମୁଭିରେ ଆକ୍ସନ୍ସ ବି ଅଛି, କିଛି ଭଲ ପାଇବା ଆଣ୍ଡ ରାଗ ରୁଷା ସବୁ କିଛି, ଆଣ୍ଡ ମା ପୁଅଙ୍କ ଯେଉଁ ମାନେ କମ୍ବିନେସନ୍ ୟା ଫିର୍ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ବହୁତ ସୁନ୍ଦର ରହିଛି। ସମସ୍ତେ ବହୁତ ଭଲସେ ଆକ୍ଟିଂ କରିଛନ୍ତି ଏଥିରେ ଆଣ୍ଡ ଇଫର୍ଟସ୍ ବହୁତ ଭଲସେ ଦେଇଛନ୍ତି। And like it's gone very hectically, ମାନେ କେମିତି ରାତି ଦିନ କେମିତି କ'ଣ ପାହି ଯାଉଥିଲା ଆମେ କେହି ଜାଣିପାରିନଥିଲୁ।
ପାଖାପାଖି 30 ଦିନର ଗୋଟେ ସିନେମା ସେଟ୍
ହଁ, ମାନେ ପୁରା ହେକ୍ଟିକ୍ କହିବାକୁ ଗଲେ। ଯଦି 2-3 ଆୱାର୍ସ ଏମିତି ଗ୍ୟାପ୍ ମିଳୁଥିଲା, that's all. Otherwise it's very hectic throughout the day. ଆମେ କେମିତି ରାତି ଦିନ ପାଇ ଯାଉଥିଲା କେହି ଜାଣିପାରୁନଥିଲୁ। ସମସ୍ତେ କଷ୍ଟ କରିଛୁ, ସମସ୍ତେ ଇଫର୍ଟସ୍ ଦେଇଛୁ।
ସିନେମାରେ ଶୁଭମ ସାଗରଙ୍କ ଯେଉଁ ଗେଟଅପ୍ ରହିଛି ଗୋଟେ
ୟେସ୍।
ଗେଟଅପ୍ଟା ଦେଖିଲେ ଗୋଟେ ଭୟ ଲାଗୁଛି।
ଆମ ହିନ୍ଦୀରେ ଅଲ୍ଲୁ ଅର୍ଜୁନ ଯେମିତିଙ୍କ ତାଙ୍କ ଆକ୍ସନ୍ସ ଯେମିତି ବା ତାଙ୍କ ପରଫର୍ମାନ୍ସ ଯେମିତି ଅଲଗା ମୁଭିରେ ଥିଲା, ସେଇ ରିଲେଟେଡ଼୍ ହେଇଛି ଏଇ ମୁଭିଟି। ଆଣ୍ଡ ବିଲକୁଲ ଅଲ୍ଲୁ ଅର୍ଜୁନ ଭଳିଆ ସେ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଣ୍ଡ ଲାଇକ୍ ଗୋଟେ ମୁଭି ଆସିଥିଲା ରିସେଣ୍ଟଲି ହିନ୍ଦୀରେ, ମୋ ନାଁଟା ମନେ ପଡ଼ୁନି ଆକ୍ଚୁଆଲି, ସେଇ ଟପିକ୍କୁ ନେଇକି ଆଣ୍ଡ ସେଇ କ୍ୟାଟେଗୋରାଇଜ୍କୁ ନେଇକି ଏଇଟା ହେଇଛି, like some amount of God या फिर environment, everything is included. So ମୁଁ କିଛି କହିବିନି ବେଶୀ। ନିହାତି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣ ସମସ୍ତଙ୍କ ଭଲ ପାଇବା ଆଣ୍ଡ ବ୍ଲେସିଂସ୍।
ସିନେମାର ଲଭ୍ ଷ୍ଟୋରି କେତେ ରହିଛି ନା ସିନେମାର ଲଭ୍ ଷ୍ଟୋରି ରହିଛି?
ହଁ, ଏଠି ଭଲ ପାଇବା ବି ଅଛି, ରାଗ ରୁଷା ବି ଅଛି, ସବୁ କିଛି ଅଛି। ଆଣ୍ଡ ଟୋଟାଲି କହିବାକୁ ଗଲେ ସବୁ କିଛି ଇନକ୍ଲୁଡ଼େଡ଼ ହେଇକି ଗୋଟେ ମୁଭି।
ଆପଣଙ୍କର।
ମାନେ ବହୁତ ଜଲ୍ଦି ଏଇଟା ଆକ୍ଚୁଆଲି ରିଲିଜ୍ ହେବ ନିୟର ବାଇ ସିନେମାଜରେ, ସମସ୍ତଙ୍କୁ ପସନ୍ଦ ଆସିବ। ଆଣ୍ଡ ଏଇଟା ମୁଁ ଦିଲ ସେ କହୁଛି because I know, and teaser ଦେଖିକି ତ ଆପଣ ଜାଣି ହିଁ ପାରୁଥିବେ କେମିତି କ'ଣ ହେଇଛି।